ଓଡ଼ିଶା ସୀମାବର୍ତ୍ତୀ ଝାରଖଣ୍ଡ ରାଜ୍ୟରେ ଗତକାଲି ରେଳ ଧାରଣାରେ ଖଣ୍ଡ ବିଖଣ୍ଡିତ ଶରୀର ଚକ୍ରଧରପୁର ରେଳ ବିଭାଗ ପୋଲିସ ଠାବ କରିବା ପରେ ଏହା ଏକ ସୁନିଶ୍ଚିତ ହତ୍ୟା ଘଟଣା ବୋଲି ସନ୍ଦେହ କରି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲେ। କେନ୍ଦୁପଶି ତଲାପୁର ରେଳ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କ ଅଭିଯୋଗ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରୁଥିବା ବେଳେ ପିଟି ସିଂହଭୂମ ପୋଲିସ ଅଧୀକ୍ଷକ ଶ୍ରୀ ଆଶୁତୋଷ ଶେଖର କହିଛନ୍ତି ଯେ ଗତ ଶନିବାର ଦିନ ସକାଳ 7ଟାରେ କେନ୍ଦୁପଶି ରେଳ ଷ୍ଟେସନ ମାଷ୍ଟରଙ୍କ ଠାରୁ ଏକ ଲିଖିତ ସୂଚନା ଗ୍ରହଣ କରାଯାଇଛି। କେନ୍ଦୁପଶି ଇଲିଗଡ଼ା ଷ୍ଟେସନ ମଧ୍ୟରେ ଡାଉନ୍ ଲାଇନ୍ KM 343/5 ଜଣେ ମହିଳା ଏବଂ ଦୁଇ ଶିଶୁଙ୍କ ମୃତଦେହ ଟ୍ରାକରେ ପଡ଼ିଥିଲା। ସୂଚନା ପାଇବା ପରେ ଜଗନ୍ନାଥପୁର ସବ୍ ଡିଭିଜନ ପୋଲିସ ଅଧିକାରୀ ନେତୃତ୍ୱରେ ପୋଲିସ ଟିମ୍ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା। ରେଲୱେ ଟ୍ରାକରେ ଜଣେ ଅଜ୍ଞାତ ମହିଳା ଏବଂ ଦୁଇ ଶିଶୁଙ୍କ ମୃତଦେହ ପଡ଼ିଥିବା ଦେଖି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହା କରିବା ସମୟରେ ଗ୍ରାମବାସୀଙ୍କ ସହାୟତାରେ ମୃତକଙ୍କ ଘର ଯାଞ୍ଚ କରାଯାଇଥିଲା। ମୃତକଙ୍କ ଝିଅକୁ ନେଇ ମୃତଦେହ ଚିହ୍ନଟ କରାଯାଇଥିଲା, ଯେଉଁଠାରେ ମୃତଦେହ ମହିଳାଙ୍କ 35 ବର୍ଷ ବୟସ୍କା ରୋୟାଭରି ସିଂଙ୍କୁ ବୋଲି ଚିହ୍ନଟ କରାଯାଇଥିଲା ଏବଂ ଦୁଇ ଶିଶୁଙ୍କୁ ଭାଇ ଓ ଭଉଣୀ ବୋଲି ଚିହ୍ନଟ ମଧ୍ୟ କରାଯାଇଥିଲା। ଏହି ଘଟଣାରେ ପଚରାଉଚରା ଆଧାରରେ ହାଟଗାମରିଆ ଅଧୀନରେ 5 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ପୋଲିସର ଅଧୀକ୍ଷକ କହିଛନ୍ତି ଯେ ଘଟଣାର ଗମ୍ଭୀରତା ଓ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଏକ ଏସ୍ଆଇଟି ଟିମ୍ ଗଠନ କରାଯାଇଥିଲା। ଗତ ରବିବାର ଦିନ ଏସ୍ଆଇଟି ଟିମ୍ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନ କରିଥିଲା ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତଙ୍କ କହିବା ଅନୁସାରେ ହତ୍ୟା ପଛର କାରଣ ହେଉଛି ପାରିବାରିକ କଳହ ଏବଂ ତେନ୍ତୁଳି ଗଛ ବାଣ୍ଟିବା ପ୍ରସଙ୍ଗ। ଅଭିଯୁକ୍ତକୁ ବାଡ଼ିରେ ପିଟି ପିଟି ହତ୍ୟା କରାଯାଇଥିଲା। ଗିରଫ ଅଭିଯୁକ୍ତ ଏବଂ ମୃତ ସମାନ ପରିବାରର ଅଟନ୍ତି ବୋଲି କହିଥିଲେ, ଯେଉଁଥିରେ ତିନି ଅଭିଯୁକ୍ତ ଭାଇ ଅଟନ୍ତି ଏବଂ ଶାଶୁ, ଜଣେ ଭାଉଜ ଓ ଜଣେ ମାମୁଁ ଶାଶୁ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଜେଲକୁ ପଠାଇ ଦିଆଯାଇଥିଲା। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।